2022 ଜାତୀୟ ରାଜନୀତିରେ କାହାର ଥିଲା ଦବଦବା? 2022ରେ ଜାତୀୟ ରାଜନୀତି କ୍ଷେତ୍ରରେ ଦେଖିବାକୁ ମିଳିଥିଲା ଅନେକ ହଟଚମଟ। କେନ୍ଦ୍ର ସହ ଅନେକ ରାଜ୍ୟରେ ସରକାର ଥିଲେ ମଧ୍ୟ କେଉଁଠି ନା କେଉଁଠି ପରାଜୟର ଭୟ ଭାରତୀୟ ଜନତା ପାର୍ଟିକୁ ରହିଥିଲା। ଭାରତରେ ଜାତୀୟ ଦଳ ଅପେକ୍ଷା ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ବଢ଼ି ବଢ଼ି ଚାଲିଛି, ଯାହା ଏବେ ଜାତୀୟ ଦଳମାନଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛି। କେଉଁଠି ସରକାର ଭାଙ୍ଗିବା ତ କେଉଁଠି ସରକାର ଗଢ଼ିବା, ଏମିତି ଅନେକ ଘଟଣା 2022 ରାଜନୀତି ଜଗତରେ ଚର୍ଚ୍ଚା ସୃଷ୍ଟି କରିଥିଲା। 2022 ମହାରାଷ୍ଟ୍ରରେ ଉଦ୍ଧବ ସରକାର ଭାଙ୍ଗିବା, ଏକନାଥ ସିନ୍ଧେ ବିଜେପି ସହ ସରକାର ଗଢ଼ିବା, ପଞ୍ଜାବରେ କଂଗ୍ରେସକୁ ଶାସନରୁ ବିଦା କରି ଆପ୍ ସରକାର ଗଢ଼ିବା, ୟୁପିରେ 37 ବର୍ଷର ରେକର୍ଡ ଭାଙ୍ଗି ଯୋଗୀ ଆଦିତ୍ୟନାଥ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ଏବଂ ଏନ୍ଡିଏର ପଲଟୁରାମ ହାତ ଛାଡ଼ିବା, କଂଗ୍ରେସର ନୂଆ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା, ଏମିତି ଅନେକ ଘଟଣା 2022ରେ ଜାତୀୟ ରାଜନୀତିରେ ଚର୍ଚ୍ଚା ସୃଷ୍ଟି କରିଛି। 2022ରେ ସବୁଠୁ ଚର୍ଚ୍ଚାରେ ଥିଲା ମହାରାଷ୍ଟ୍ର ରାଜନୀତି। 2022 ଜୁନ୍ 30 ହଠାତ୍ ମହାରାଷ୍ଟ୍ର ରାଜନୀତିରେ ଦେଖିବାକୁ ମିଳିଥିଲା ନୂଆ ମୋଡ଼। ଉଦ୍ଧବଙ୍କ ବିରୋଧରେ ବିଧାୟକଙ୍କ ମେଳି, ଯାହା ଉଦ୍ଧବଙ୍କୁ କ୍ଷମତାରୁ ବିତାଡ଼ିତ କରିଥିଲା। ବିଦ୍ରୋହୀ ବିଧାୟକ ବିଜେପି ସହ ମିଶି ଏକନାଥ ସିନ୍ଧେଙ୍କୁ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ କରାଇଥିଲେ, ଯାହା ଶିବସେନାକୁ ଦୁଇ ଭାଗରେ ପରିଣତ କରିଥିଲା। ସେମିତି ଆଉ ଏକ ଘଟଣା ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, ପଞ୍ଜାବରେ ଆପ୍ ସରକାର ଗଢ଼ିବା। କ୍ୟାପ୍ଟେନ ଅମରିନ୍ଦର ସିଂ କଂଗ୍ରେସ ଛାଡ଼ିବା ପରେ ଆପ୍କୁ ଦେଇଥିଲା ବଡ଼ ସୁବର୍ଣ୍ଣ ସୁଯୋଗ। ପଞ୍ଜାବରେ ଦୁଇ ଦୁଇଟି ଜାତୀୟ ଦଳକୁ ମାତ୍ ଦେଇ ଆପ୍ ଗଢ଼ିଥିଲା ସରକାର। ଆଉ ଭଗୱନ୍ତ ମନଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ କରିଥିଲା ଦଳ। ସେହିପରି ଭାବରେ ଉତ୍ତରପ୍ରଦେଶରେ ବାଜିମାତ କରିଥିଲା ଭାରତୀୟ ଜନତା ପାର୍ଟି। ଦୀର୍ଘ 37 ବର୍ଷର ରେକର୍ଡ ଭାଙ୍ଗି 255 ଆସନ ଜିତି ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବାରେ ସକ୍ଷମ ହୋଇଥିଲା। ଆଉ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ହୋଇ ଦ୍ୱିତୀୟ ଇନିଂସ ଆରମ୍ଭ କରିଥିଲେ। ଏହା ସହିତ ଉତ୍ତରାଖଣ୍ଡରେ ମଧ୍ୟ ମୋଟ 70 ଆସନରୁ 47 ଆସନ ଜିତି ବିଜେପି ସରକାର ଗଢ଼ିଥିଲା ଏବଂ ରାଜ୍ୟର 12ତମ ମୁଖ୍ୟମନ୍ତ୍ରୀ ଭାବରେ ପୁଷ୍କର ସିଂ ଧାମି ଶପଥ ନେଇଥିଲେ। ପୁରୁଣା ଢଙ୍ଗରେ 2022ରେ ବିହାର ରାଜନୀତିରେ ଦେଖିବାକୁ ମିଳିଥିଲା ନୀତିଶ କୁମାରଙ୍କ ନାଟକ, ଯାହା ବିହାର ରାଜନୀତିକୁ ସରଗରମ କରିଥିଲା। 2022 ଅଗଷ୍ଟ 9 ତାରିଖ ହଠାତ୍ ଏନ୍ଡିଏର ହାତ ଛାଡ଼ିଲେ ନୀତିଶ କୁମାର। ଆରଜେଡି ସହ ମହାମେଣ୍ଟ କରି ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ, ଯାହା ଜାତୀୟ ରାଜନୀତିରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଥିଲା। 2022ରେ ଝାଡ଼ଖଣ୍ଡ ରାଜନୀତିରେ ମଧ୍ୟ ଦେଖିବାକୁ ମିଳିଥିଲା ହଟଚମଟ। ସିବିଆଇ ଜାଲରେ ଛନ୍ଦି ହୋଇ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିଧାୟକ ପଦ ରଦ୍ଦ ହୋଇଥିଲା। ଶେଷରେ ତାଙ୍କୁ ଆସ୍ଥା ଭୋଟ ଦେବାକୁ ପଡ଼ିଥିଲା। ସେହିପରି ଭାବରେ 2022ରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା କଂଗ୍ରେସକୁ ଏକ ନୂଆ ଆଶା ଦେଖାଇଛି। ସାରା ଦେଶରେ ପଦଯାତ୍ରା କରି ନେତାଙ୍କୁ ଏକଜୁଟ କରିଛନ୍ତି ରାହୁଲ। କଂଗ୍ରେସର ନୂଆ ସଭାପତିଙ୍କୁ ନେଇ ମଧ୍ୟ ଏକ ନାଟକ ସାରା ଦେଶ ଦେଖିଥିଲା। ଶେଷରେ ଦଳର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଦାୟିତ୍ୱ ଗ୍ରହଣ କରିଥିଲେ। ସବୁଠୁ ବଡ଼ କଥା ହେଉଛି, 2022 ଶେଷ ବେଳକୁ ଭାରତୀୟ ରାଜନୀତିରେ ଦେଖିବାକୁ ମିଳିଥିଲା ଏକ ନୂଆ ଦୃଶ୍ୟ, ଯାହା ଜାତୀୟ ରାଜନୀତିକୁ ଏକ ନୂଆ ଦିଶା ଦେଖାଉଛି। 2022 ସାଧାରଣ ନିର୍ବାଚନରେ ଗୁଜୁରାଟରେ ବିଜେପି 257 ଆସନ ଜିତି ସରକାର ଗଢ଼ିଥିଲା ବେଳେ କଂଗ୍ରେସ ମଧ୍ୟ ହିମାଚଳରେ ବାଜିମାତ କରିଛି। ଏ ବର୍ଷ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଏକ ଆଞ୍ଚଳିକ ଦଳ ଆପ୍ ଜାତୀୟ ଦଳର ମାନ୍ୟତା ପାଇଛି। ଦିଲ୍ଲୀପ ଜେନାଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ ନ୍ୟୁଜ୍।